ତେବେ ବଜେଟ୍ ଉପସ୍ଥାପନ ହୋଇସାରିଛି। ପିଠା ଯୋଜନା କଥା କହିବା, ଆମ ଗାଁ ଆମ ବିକାଶ କଥା କହିବା, କାଳିଆ ଯୋଜନା କଥା କହିବା କି ମମତା ଯୋଜନା କଥା କହିବା, ସବୁଥିରେ ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି। ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
6 पर पहुंचने में।
ଆରମ୍ଭ କରିବା। ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ମୁଁ ଆଜି ବିଧାନସଭାର ପବିତ୍ର ଗୃହରେ 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,32,660 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଛି। ପଞ୍ଚଦଶ ବିଧାନସଭାର ଅବଧି ଅଳ୍ପ କେତେ ମାସ ପରେ ଶେଷ ହୋଇଯିବ। ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନ ତାରିଖ ଘୋଷଣା ସଙ୍ଗେ ସଙ୍ଗେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରମ୍ପରା କ୍ରମେ ନୂତନ ସରକାରଙ୍କ ନୂତନ କାର୍ଯ୍ୟକ୍ରମ ଓ ଯୋଜନା ଘୋଷଣା କରିବାର ଅଧିକାର ଅଛି। ତେଣୁ ସୁତରାଂ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ପରିବର୍ତ୍ତେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବା ନିମିତ୍ତ ଏକ ଲେଖାନୁଦାନ ବଜେଟ୍ ଆଗତ କରାଯାଇଛି। 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ତଥା ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ବିଭିନ୍ନ ଖର୍ଚ୍ଚ ବାବଦକୁ 56,921 କୋଟି ଟଙ୍କାର ଲେଖାନୁଦାନ ପାଇଁ ପ୍ରସ୍ତାବ ରଖାଯାଇଛି। ଏଥିମଧ୍ୟରେ ବିପର୍ଯ୍ୟୟ ଏବଂ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ବାବଦକୁ ମୋଟ ବାର୍ଷିକ ବ୍ୟୟ ଅଟକଳ 100% ରଖାଯାଇ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ବ୍ୟୟ ଅଟକଳ 40% ହିସାବକୁ ନିଆଯାଇଛି। ଏହି ଜନକଲ୍ୟାଣକାରୀ ବଜେଟରେ କୃଷି ଓ କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା, ସାମାଜିକ ସୁରକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ବ୍ୟତୀତ ପୁଞ୍ଜିନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ନାରୀ ସଶକ୍ତିକରଣ, ଆଦିବାସୀ କଲ୍ୟାଣ, ଯୁବଗୋଷ୍ଠୀର ବିକାଶ, ଦକ୍ଷତା ବିକାଶ, କ୍ରୀଡ଼ାର ପ୍ରୋତ୍ସାହନ, ଗ୍ରାମ ଉନ୍ନୟନ, ବ୍ୟାପକ ଜଳସେଚନ ବ୍ୟବସ୍ଥା, ଶିଳ୍ପାୟନ ଓ ସହରାଞ୍ଚଳର ଉନ୍ନୟନକୁ ଅଗ୍ରାଧିକାର ଦିଆଯାଇଛି। ମୋର ଆଶା ଓ ବିଶ୍ୱାସ, ଏହି ଲେଖାନୁଦାନ ବଜେଟ୍ ରାଜ୍ୟର ସାମଗ୍ରିକ ବିକାଶ ସହ ଅର୍ଥନୈତିକ ପ୍ରଗତିରେ ବିଶେଷ ସହାୟକ ହେବ। ଧନ୍ୟବାଦ। କୁହନ୍ତୁ, 4 ମାସ ପାଇଁ ଏଇ ଯେଉଁ ଟୋଟାଲ ଆଲୋକେସନଟା କୁହନ୍ତୁ।
ଆମର ଆଜି
ଓହୋ।
ସୋ ଆଜି ଯୋଉ ଭୋଟ ଅନ୍ ଆକାଉଣ୍ଟ କରାହେଇଛି, ତାର ବିଧି ଏହା ରହିଛି ଯେ ପୁରା ବର୍ଷ ସାରାର ଆମେ ଏଷ୍ଟିମେଟ୍ ତିଆରି କରୁ, ତାହିଁରେ 40%କୁ ଭୋଟ ଅନ୍ ଆକାଉଣ୍ଟ ହିସାବରେ ନିଆଯାଏ।
ସବୁ ଆଗରୁ ବହୁତ ଦେଇଦେଇଛି।
କିନ୍ତୁ ଦୁଇଟା ହେଡ୍ ଥାଉଛି ଯୋଉଥିରେ କି 100% ନିଆଯାଏ। ଗୋଟେ ଥାଉଛି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯୋଉ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯୋଉ ଥାଏ, ସେଇଟା ପୁରା ନିଆଯାଏ, ଆଉ ଇଲେକ୍ସନ ଉପରେ ଇଲେକ୍ସନ ଖର୍ଚ୍ଚ ଯେତିକି ଅଛି ସେଇଟା ପୁରା ନିଆଯାଏ। ତ ସେମିତି କରି କରି 56,921 କରୋଡ଼ର ଭୋଟ ଅନ୍ ଆକାଉଣ୍ଟ ହେଇଛି, କିନ୍ତୁ ପୁରା ବର୍ଷ ସାରାର ଅଟକଳ ରହିଛି 1 crore 1,32,660 crore। ଏଇଟା କେବଳ ଫୁଲ ବର୍ଷ 2019-20 ପାଇଁ ଦିଆହେଇଛି। ଯେମିତି କାଳିଆ ପାଇଁ ଆପଣ ମନେ ରଖିଥିବେ ଯେ ପୁରା ସ୍କିମ୍ର କୋଷ୍ଟ ହେଉଛି 10,000 କୋଟିରୁ ଉର୍ଦ୍ଧ୍ୱ ରହିଛି, କିନ୍ତୁ ଏ ବର୍ଷ 4,000 କେତେ ଟଙ୍କା ଦିଆହେଇଛି।
ଫର୍ 3 ଇୟର୍ସ।
ସେ ଇଲେକ୍ସନ ଏକ୍ସପେଣ୍ଡିଚର ଆଡମିନିଷ୍ଟ୍ରେଟିଭ ହେଡ୍ରେ ମିଶିକରି ଅଛି, ସେଟା ମୁଁ କହିବି।
ସେଇଟା 100%।
ଯେତେ ବି ମାଗିଛନ୍ତି ଇଲେକ୍ସନ କମିଶନର ତରଫରୁ, ସେଇଟା ମୁଁ ଦେଇଦେବି, 2 ମିନିଟ୍।
ଏଇଟା ଟିକେ କ୍ଲାରିଫାଏ କରନ୍ତୁ, ଏଇ ଯେଉଁ 40%।
This is total expenditure on election is 90 crore, about 90 crore. Vote on account ରହୁଛି, ଯୋଉ ବର୍ଷ ଭୋଟ ଅନ୍ ଆକାଉଣ୍ଟ ଦିଆଯାଏ, ଯେମିତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ।
ହେଲେ ନୂତନ ସରକାରର ପ୍ରିରୋଗେଟିଭ ଅଛି, ସେ ନୂତନ ସ୍କିମ୍ ଆଣିବେ। ସେଥିପାଇଁ କେବଳ କଣ୍ଟିନ୍ୟୁଇଂ ସ୍କିମ୍ ଗୁଡ଼ା ପାଇଁ।